ସରକାର ଦେଉଛନ୍ତି ପୋକ, ଖାଦ୍ୟ ନୁହେଁ ଆଜ୍ଞା। ଖାଦ୍ୟ ବଦଳରେ ସରକାର ଦେଉଛନ୍ତି ପିଲାମାନଙ୍କୁ ପୋକ, ଯାହା ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସରାସଳ ଗ୍ରାମରେ ଥିବା ଯେଉଁ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ, ସେଇଠୁ ସିଧାସଳଖ ଅଭିଯୋଗ ଆସିଛି, ଯେଉଁ ପିଲାମାନେ ଅଛନ୍ତି, ପିଲାମାନେ ଖାଦ୍ୟ ବଦଳରେ ଖାଉଛନ୍ତି ପୋକ। ଯେଉଁ ଅଭିଯୋଗ ଆଣିଛନ୍ତି ଯେଉଁ ସ୍ଥାନୀୟ ଯେଉଁ ପିଲାମାନଙ୍କର ଯେଉଁ ଅଭିଭାବକମାନେ ଅଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଅଭିଯୋଗ। ପିଲାମାନେ ଯେଉଁ ଆପଣଙ୍କର ଖାଦ୍ୟ ଯେଉଁ ଖାଉଛନ୍ତି
ପୋକ।
ଆପଣ ଯେଉଁ ଖାଦ୍ୟ ଯେଉଁ ପୋକ ଯେଉଁ ବାହାରୁଛି, ଆପଣ କ'ଣ ଭାବୁଛନ୍ତି? ଯେଉଁ ସରକାର ଯେଉଁ ଖାଦ୍ୟ ଦେଉଛନ୍ତି, ଆପଣ ପିଲାମାନଙ୍କୁ ଯେଉଁ ସ୍କୁଲରେ ପଠାଉଛନ୍ତି, କ'ଣ ପୋକ ଖାଇବା ପାଇଁ ପଠାଉଛନ୍ତି?
ନା, କ'ଣ ମୁଁ ତାଙ୍କର ଚାଉଳ ଆଣିବେ ଦେବେ ତ ଲୋକମାନେ ଚାଉଳ, ସେମାନେ କିସ ଚାଉଳ, ପୋକ ଚାଉଳ ଦେବେ, ପୋକ ଚାଉଳ। ଆଉ ଭାତ ବି କମ୍ କମ୍, ଘର ଯାଇକି ଭାତ ଖାଇବେ ଛୁଆମାନେ, ତାହେଲେ ଏଠି ପେଟ ପୁରେନି ଭାତ, ଘର ଯାଇକି ଖାଇବେ, ପୋକ ଚାଉଳ ଦେବେ। ଆଉ ଛୁଆମାନେ ପଢ଼ିବେନି, ସେମାନେ ଶୋଇବେ, ଛୁଆମାନେ ପଢ଼ିବେନି, ଖାଲି ଛୁଟି କରିଦେବେ, ଭାତ ଦେଲେ ଛୁଟି କରିଦେଲେ।
ତେବେ ଆପଣ ସିଧାସଳଖ ଶୁଣୁଥିଲେ ଯେଉଁ ସ୍ଥାନୀୟ ଯେଉଁ ଅଭିଭାବକ ଅଛନ୍ତି, ତାଙ୍କର କହିବା କଥା ଯେଉଁ ଖାଦ୍ୟରେ ପୋକ ସହିତ ପିଲାମାନଙ୍କୁ ପାଠ ପଢ଼ା ଯାଉନାହିଁ, ଶିକ୍ଷୟିତ୍ରୀମାନେ ଏଠାରେ ଶୋଉଛନ୍ତି, ଚିର ନିଦ୍ରା ଶୋଉଛନ୍ତି, ପାଠପଢ଼ା ନାଁରେ ଏଠି ଚାଲିଛି ବେଧଡ଼କ ଚୋରା କାରବାର। ତେବେ ଚାଲନ୍ତୁ ଆଉ ଜଣେ ଅଭିଭାବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣ ନାଁଟା ମ୍ୟାଡ଼ାମ୍?
ଶିବାନୀ ଭୂତା।
ହଁ, କ'ଣ ରହିଛି ମ୍ୟାଡ଼ାମ୍ ଅଭିଯୋଗ?
ଖାଲି ପୋକ ଭାତ ଦଉଛନ୍ ଆଉ ପେଟ ପୁରେନି ଛୁଆମାନଙ୍କ ଭାତ।
ମ୍ୟାଡ଼ାମ୍, ଏଇ ଯେଉଁ ପୋକ ଯେଉଁ ବାହାରୁଛି, ଏ ବାବଦରେ ଆପଣ ସରକାରକୁ ନିବେଦନ କ'ଣ କରିବେ?
ଭଲ ଭଲ ଭାତ ଦେବେ।
ତେବେ ଆପଣ ଶୁଣୁଥିଲେ ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କର କହିବା କଥା ଯେଉଁ ଖାଦ୍ୟରେ ଅନିୟମିତତା ରହିଛି, ସେ ଖାଦ୍ୟକୁ ସୁଧାରିବା ନିତ୍ୟାନ୍ତ ଜରୁରୀ। ସେଇ ପୋକ ଲାଗିଥିବା ଖାଦ୍ୟ ଯଦି ସେଇ ଶିକ୍ଷୟିତ୍ରୀ ଜଣଙ୍କ ତାଙ୍କ ପିଲାକୁ ସେ କ'ଣ ଦେଇପାରିବେ, ଯାହା ଅଭିଯୋଗ କରିଛନ୍ତି ସେଇ ଅଭିଭାବକ। ଆସନ୍ତୁ ଆଜି ପଚାରି ବୁଝିବା, ଆଉ ଜଣେ ଅଭିଭାବକ ଅଛନ୍ତି, ତାଙ୍କର କ'ଣ ରହିଛି ଅଭିଯୋଗ। ମ୍ୟାଡ଼ାମ୍।
ନମସ୍କାର। ଛୁଆ ଗୁଡ଼ାକୁ ଖାଇବା ପାଇଁ ଠିକ୍ ଭାବରେ ଦିଆଯାଉ, କାହିଁକିନା ପୋକ ଖାଦ୍ୟ ଖାଇଲା ଆଉ ଘରେ ହିଁ ପଡ଼ି ରହିବେ, କିଛି ଆବଶ୍ୟକତା ନାହିଁ ସ୍କୁଲକୁ ଆସିବା ପାଇଁ। ଏମିତି ଖାଦ୍ୟ ଖାଇ କିଛି ଲାଭ ଅଛି? ସରକାର ଏଇଭଳିଆ ଖାଇବା ଦେଉଛି? ଚାଉଳରେ ପୋକ ବାହାରିବ, କେଉଁ ଜୋକ ବାହାରିବ, ତୁମେ ରାନ୍ଧିକି ଦେଉଛ। ସ୍କୁଲର ମାଷ୍ଟର ହେଇକି ତୁମେ ଦେଖିବା ଉଚିତ କି ନାହିଁ? ତାଙ୍କ ଦାୟିତ୍ୱ ହେଉଛି ସେତିକି ଦେଖିକି ଖାଦ୍ୟ ଦେବା କଥା। ତ ଏଇ ପୋକ ଜୋକ ଖାଇକି ଛୁଆ ଗୁଡ଼ାକ ଦେହ ଖରାପ ହେଉଛି, ଆଉ କିଛି ନାହିଁ। ତାଙ୍କ ପିଲାଙ୍କୁ ସେଗୁଡ଼ା ସବୁ ଦେଇପାରିବେ ଖାଇବା ପାଇଁ, ଯେଉଁ ଖାଦ୍ୟ ଆମ ପିଲାମାନଙ୍କୁ ଖାଇତେ ଦିଆହେଉଛି?
ତେବେ ଶୁଣୁଥିଲେ ଆପଣ ଯେଉଁ ଅଭିଭାବକ ଅଛନ୍ତି, ତାଙ୍କର କହିବା କଥା ଯେଉଁ ଖାଦ୍ୟ ପିଲାମାନଙ୍କୁ, ସେ ଗରିବ ପିଲାମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ଯେଉଁ ପୋକ ଜଡ଼ିତ ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟ କ'ଣ ସେ ତାଙ୍କର ନିଜ ପିଲାକୁ ଦେଇପାରନ୍ତେ? ତେବେ ଆସନ୍ତୁ ଆଉ ଜଣେ ଅଛନ୍ତି ଅଭିଭାବକ, ତାଙ୍କର ଶେଷ ପ୍ରତିକ୍ରିୟା ନେବା, କ'ଣ କହିବେ ସିଏ। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ସାର୍, ଆଉ ଆମ ପିଲାମାନେ ଭାତ ପାଠ ପଢ଼ୁଛନ୍, ଆଉ କେମିତି କେମିତି ଚାଉଳ ଭାତ ଦେଉଛନ୍ ମୁଁ ତ ଜାଣିନି। ଆଉ ତାପରେ ଛୁଆମାନେ ଭାତ ଖାଇକି ବି ପେଟ ପୁରୁନି, ଘରକୁ ଯାଇକି ଖାଉଛନ୍। ହଉ ଆମ
ତ ଆପଣ କ'ଣ କହିବେ, ଯେଉଁ ପିଲାମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି ପୋକଟା, ସେ ପୋକଟା କ'ଣ ଆପଣ ନିଜେ ଖାଇପାରିବେ?
ନା।
ତ ଆପଣଙ୍କୁ ଦୁଃଖ ଲାଗେନି ଯେଉଁ ଆପଣ ପିଲାମାନେ ଯେଉଁ ପୋକ ଖାଦ୍ୟ ଖାଉଛନ୍ତି?
ଦୁଃଖ ଲାଗିବ ନା?
ଦୁଃଖ ତ ଲାଗିବ, ପିଲାମାନେ କହିଲେ ମାତ୍ର ଦୁଃଖ ଲାଗିବ।
ତ ଆପଣ ସରକାରକୁ କ'ଣ କହିବେ?
କ'ଣ କୁହାଯିବ?
ଦିଆଯାଉ।
ଭଲ ଖାଦ୍ୟ ଦିଆଯିବ।
ଖାଇବା ଉପରେ ଦାୟିତ୍ୱ ନିଆଯାଉ।
ତେବେ ଆପଣ ଶୁଣୁଥିଲେ ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କର ସିଧାସଳଖ ଅଭିଯୋଗ ରହୁଛି ଯେଉଁ ଖାଦ୍ୟ ଦିଆଯାଉଛି, ଯେଉଁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ତାକୁ ଭଲ ଖାଦ୍ୟ ଭାବରେ ପରିଣତ କରାଯାଉ। ଏବଂ ତାଙ୍କର ଅଭିଯୋଗ ରହିଛି ଯେଉଁ ସରକାରୀ କର୍ମଚାରୀ ବା ଯେଉଁ ଶିକ୍ଷୟିତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଯେଉଁ ଖାଦ୍ୟ ପିଲାମାନଙ୍କୁ ସେ ପରଷୁଛନ୍ତି, ସେ ଖାଦ୍ୟ କ'ଣ ସେ ନିଜ ପିଲାଙ୍କୁ ଦେଇପାରନ୍ତି? ଯେଉଁ ଖାଦ୍ୟରେ କି ପୋକ ଯୋଡ଼ ବଡ଼ ହୋଇ ଦେଖାଯାଉଛି, ଏଥିରେ କି ପୋକ ସାଲୁବାଲୁ ହୋଇ ଚାଲୁଛି, ଯାହା ଆମ କ୍ୟାମେରାରେ ରେକର୍ଡ଼ ହୋଇଛି। ତେବେ ସରକାରଙ୍କ ପାଖରେ ଏହା ନିବେଦନ ରହିବ ଯେ ସରକାର ଏଇ ଯେଉଁ କର୍ମଚାରୀ ଅଛନ୍ତି ବା ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ୟାଙ୍କ ବିରୁଦ୍ଧରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସରାସ ଗ୍ରାମରୁ ଚିତ୍ତରଞ୍ଜନ ବେହେରା।